ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲୋ ପ୍ରେସର। 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ହେବ ଝାଡ଼ଖଣ୍ଡ ମୁହାଁ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ପୁଣି ବନ୍ୟା ସମ୍ଭାବନା। ଜଳକା ଏବଂ ବୁଢ଼ାବଳଙ୍ଗରେ ବଢୁଛି ସ୍ତର। ଉଦଳା କାଳ ଡ୍ୟାମ୍ ଆଣିପାରେ କାଳ। ଦୁଇଟି ଗେଟ୍ ଖୋଲିବାରୁ ବିଭିନ୍ନ ନଦୀରେ ବଢ଼ିଲା ବିପଦ। ବାରିପଦା ଅମର୍ଦା ରାସ୍ତା ବାଧାପ୍ରାପ୍ତ। ଚିନ୍ତାରେ ତଳି ଅଞ୍ଚଳର ଲୋକେ। ବିଡିଓ ପରିଚୟ ଦେଇ ପ୍ରିନ୍ସିପାଲଙ୍କଠାରୁ ଲୁଟିନେଲେ ଲୁଟେରା। ସୋଲାର ପ୍ରୋଜେକ୍ଟ ବସାଇବା ବାହାନାରେ 20,000 ଟଙ୍କା ଲୁଟ୍। ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ସାଇବର ଠକେଇର ଶିକାର। ୟୁପିଆଇ ଡିଟେଲ୍ସରୁ ଚାଲିଛି ତଦନ୍ତ। କଟକରେ ପୁଣି ଲଜ୍ଜା। ନାବାଳିକାକୁ ହୋଟେଲ ନେଇ ଗଣଦୁଷ୍କର୍ମ। କଥା ହେବା ବାହାନାରେ ଡାକି ନେଇଥିଲେ ଦୁଇ ସହପାଠୀ। ଦୁଇ ନାବାଳକ ଗିରଫ। ଅଧିକ ତଦନ୍ତ କରୁଛି ପୋଲିସ। ବୁଧବାର ନିଶ୍ଚିତ କୋଇଲିରେ ଘଟିଥିଲା ଆଉ ଏକ ଘଟଣା। ଏବଂ ଶେଷ ହେଲା ମୌସୁମୀ ଅଧିବେଶନ। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଅନ୍ତିମ ଦିନରେ ଚାଲିପାରିଲାନି ଗୃହ। ପେପର ଲିକ୍ ବିବାଦରୁ ସରଗରମ ରହିଥିଲା ଅଧିବେଶନ। ବନ୍ଦେ ମାତରମ୍ ଗାନ ପରେ ଲୋକସଭା ମୁଲତବୀ କଲେ ବାଚସ୍ପତି।